ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ଠିକ୍ 7 ଦିନ ପରେ ଲାଗିବ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ, ଏହି 5ଟି ରାଶିକୁ ମିଳିବ ଶୁଭଫଳ। ହଁ ଦର୍ଶକ ବନ୍ଧୁ, 7 ଦିନ ପରେ ଲାଗିବାକୁ ଯାଉଛି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ, ଯାହାଫଳରେ 5ଟି ରାଶିକୁ ମିଳିପାରେ ଶୁଭଫଳ। ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଏବଂ ଯଦି ପ୍ରଥମ ଥର ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ ଆପଣଙ୍କ ପାଇଁ ବିନା ମୂଲ୍ୟରେ ହୋଇଥାଏ, କିନ୍ତୁ ଆମ ପାଇଁ ସେଇ ଗୋଟିଏ ସବସ୍କ୍ରାଇବ୍ ବହୁମୂଲ୍ୟ ହୋଇଥାଏ। ତେଣୁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆସନ୍ତୁ ଯିବା ଆଜିର ଭିଡ଼ିଓକୁ। ଅକ୍ଟୋବର 14 ତାରିଖ ଶନିବାର ଦିନ ଦ୍ୱିତୀୟ ଓ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଲାଗିବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ସୂର୍ଯ୍ୟଗ୍ରହଣକୁ ଶୁଭ ବୋଲି ଗଣନା କରାଯାଏ ନାହିଁ। ଗ୍ରହଣ ସମୟରେ କୌଣସି ଶୁଭ ଓ ମାଙ୍ଗଳିକ କାର୍ଯ୍ୟ ପାଇଁ ବାରଣ କରାଯାଇଥାଏ। ଏହି ସମୟରେ ମନ୍ଦିରର କବାଟ ମଧ୍ୟ ବନ୍ଦ କରିଦିଆଯାଇଥାଏ। ବର୍ଷର ଶେଷ ଚନ୍ଦ୍ରଗ୍ରହଣ 14 ତାରିଖ ଶନିବାର ଦିନ ଲାଗୁଛି, ଯାହା ଭାରତୀୟ ସମୟ ରାତି 8ଟା 34 ମିନିଟରେ ଆରମ୍ଭ ହେବ ଓ ବିଳମ୍ବିତ ରାତି 2ଟା 25 ମିନିଟରେ ସମାପ୍ତ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ କିଛି ରାଶିଙ୍କ ପାଇଁ ନକାରାତ୍ମକ ପ୍ରଭାବ ପଡ଼ିବ ଓ କିଛି ରାଶିଙ୍କ ଉପରେ ସକାରାତ୍ମକ ପ୍ରଭାବ ପଡ଼ିବ। ଆସନ୍ତୁ ଜାଣିବା ବର୍ଷର ଶେଷ ସୂର୍ଯ୍ୟଗ୍ରହଣ କେଉଁ ରାଶି ପାଇଁ ଶୁଭ ଫଳ ଆଣିଦେବ। ହଁ ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକଙ୍କ ପାଇଁ ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ଖୁବ୍ ଶୁଭପ୍ରଦ ହେବ। ଗ୍ରହଣ ସମୟରେ ଆପଣଙ୍କୁ ସୁଖଦ ସମ୍ବାଦ ମିଳିପାରେ। କ୍ୟାରିୟରରେ ଆପଣଙ୍କୁ ଅନେକ ବଡ଼ ଉପଲବ୍ଧି ମିଳିପାରେ। ମାନସିକ ଶାନ୍ତି ମିଳିବ। ଧନଲାଭ ଯୋଗ ସୃଷ୍ଟି ହେବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମିଥୁନ ରାଶି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖନ୍ତୁ। ନିଶ୍ଚିନ୍ତ ଭାବେ ମହାପ୍ରଭୁ ଜଗନ୍ନାଥଙ୍କର କୃପା ଆପଣଙ୍କ ଉପରେ ରହିବ। ଏବେ ଯିବା ଦ୍ୱିତୀୟ ରାଶିକୁ। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଅକ୍ଟୋବର 14 ତାରିଖରେ ଘଟୁଥିବା ସୂର୍ଯ୍ୟଗ୍ରହଣ ଲାଭକାରୀ ସିଦ୍ଧ ହୋଇପାରେ। ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହି ସମୟ ଶୁଭପ୍ରଦ ଅଟେ। ପରିବାର ସହିତ ଭଲ ସମୟ ଅତିବାହିତ କରିବେ। ହଁ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନେ ନିଜର ପରିବାର ସହିତ ଭଲ ସମୟ ଅତିବାହିତ କରିବେ। ଶତ୍ରୁମାନେ ନତମସ୍ତକ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ଲାଭ କରିବେ ସିଂହ ରାଶିର ବ୍ୟକ୍ତିମାନେ। ଏବେ ଯିବା ତୃତୀୟ ରାଶିକୁ। ତୃତୀୟ ରାଶିଟି ହେଉଛି ତୁଳା ରାଶି। ହଁ ଦର୍ଶକ ବନ୍ଧୁ, ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ତୁଳା ରାଶି ବ୍ୟକ୍ତିଙ୍କ ପାଇଁ ଖୁବ୍ ଭଲ ପରିଣାମ ନେଇ ଆସିବ। ଏହି ସମୟରେ ସମାଜରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ତୁଳା ରାଶିର ବ୍ୟକ୍ତିମାନଙ୍କର ମାନ ସମ୍ମାନ ବଢ଼ିବାକୁ ଯାଉଛି। ସମାଜରେ ବିଭିନ୍ନ କ୍ଷେତ୍ରରେ ସଫଳତା ଲାଭ କରିବେ। ବ୍ୟବସାୟୀମାନଙ୍କ ପାଇଁ ଏହି ସମୟ ଶୁଭ ରହିବ। ଏହି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଯିବା ଚତୁର୍ଥ ରାଶିକୁ। ଚତୁର୍ଥ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଗ୍ରହଣ ଶୁଭପ୍ରଦ ହେବ। ଗ୍ରହଣ ପ୍ରଭାବରୁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଆପଣ ଯେଉଁ କାର୍ଯ୍ୟ କରିବାକୁ ଭୟ କରୁଥିବେ, ସେ କାର୍ଯ୍ୟ କରିବାରେ ସକ୍ଷମ ହେବେ ଏବଂ ପରିଶ୍ରମର ଫଳ ଲାଭ କରିବେ। ଧନଲାଭ ଯୋଗ ରହିଛି ଓ ପରିବାରର ସହଯୋଗ ମିଳିବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ନେଇ ଆସିବାକୁ ଯାଉଛି, ଯାହାଫଳରେ ନିଜର ପରିବାରଠୁ ସହଯୋଗ ମିଳିବା ସହିତ ଧନ ଲାଭ ଯୋଗ ରହିଛି ଏବଂ ଯେଉଁ କାର୍ଯ୍ୟ ଅନେକ ଦିନ ହେବ କରିପାରୁନଥିଲେ, ରହିଯାଇଥିଲା, ସେସବୁ କାର୍ଯ୍ୟ ସଫଳ ହେବାକୁ ଯାଉଛି। ବିଛା ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଅତ୍ୟନ୍ତ ଭଲ ସମୟ ଆସିବାକୁ ଯାଉଛି। ଆସନ୍ତା 14 ତାରିଖ ଶନିବାର ଠାରୁ ସୂର୍ଯ୍ୟଗ୍ରହଣ ସମୟରୁ ଆପଣଙ୍କ ଜୀବନରେ ଭଲ ସମୟ ଆସିବାକୁ ଯାଉଛି। ଏବେ ଯିବା ଶେଷ ରାଶି, ମକର ରାଶି। ହଁ ଦର୍ଶକ ବନ୍ଧୁ, ଶେଷ ରାଶିଟି ହେଉଛି ମକର ରାଶି। ମକର ରାଶି ବ୍ୟକ୍ତିଙ୍କ ପାଇଁ ଏହି ସୂର୍ଯ୍ୟଗ୍ରହଣ ମିଶ୍ର ଫଳ ଦେବ। ହଁ ଦର୍ଶକ ବନ୍ଧୁ, ମକର ରାଶି ବ୍ୟକ୍ତିମାନେ ଏହି ସୂର୍ଯ୍ୟଗ୍ରହଣରେ ଭଲ ଓ ମନ୍ଦ ମିଶ୍ରିତ ଫଳ ପାଇବେ। ଗୋଟେ ପଟେ ଖର୍ଚ୍ଚ ବୃଦ୍ଧି ହେଲେ ଆଉ ଗୋଟେ ପଟେ ଖର୍ଚ୍ଚ ହ୍ରାସ ହେବ। ଗୋଟେ ପଟେ ଭାଗ୍ୟ ସହଯୋଗ ମିଳିବ। ଏହି ସମୟରେ ଭୂମି, ଭବନ ଓ ବାହନ ମଧ୍ୟ କିଣିପାରନ୍ତି। ହଁ ଦର୍ଶକ ବନ୍ଧୁ, ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ବର୍ଷ ଶେଷ ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ଶୁଭ ଫଳ ଦେବା ସହିତ ମିଶ୍ରିତ ଫଳ ଦେବ, ଯାହାକି ଗୋଟେ ପଟେ ଆପଣଙ୍କର ଖର୍ଚ୍ଚ ବଢ଼ିଲେ ରୋଜଗାର ବଢ଼ିବ ଏବଂ ଅନ୍ୟପଟେ ଖର୍ଚ୍ଚ କମିବ ଏବଂ ଯାନବାହନ, ଭୂମି, ଘର ମଧ୍ୟ କିଣିପାରନ୍ତି, ନୂତନ ଘର ନିର୍ମାଣ କରିପାରନ୍ତି, ତାର ଯୋଗ ରହିବ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମୋଟାମୋଟି ଭାବରେ ଏହି ବର୍ଷର ଶେଷ ସୂର୍ଯ୍ୟଗ୍ରହଣଟି ଭଲ ରହିବା ଫଳ ଦେବାକୁ ଯାଉଛି। ତା ସହିତ କିଛି ଖର୍ଚ୍ଚାନ୍ତରେ ପଡ଼ିବାକୁ ଯାଉଛନ୍ତି ଆପଣମାନେ। କୌଣସି କୌଣସି କ୍ଷେତ୍ରରେ କିଛି ନା କିଛି ଖର୍ଚ୍ଚରେ ଆପଣ ପଡ଼ିବାକୁ ଯାଉଛନ୍ତି। ଗୋଟେ ପଟେ ଅଧିକ ରୋଜଗାର ସହିତ ଅନ୍ୟପଟେ ଖର୍ଚ୍ଚ ହେବାରୁ ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ ଏହି ସୂର୍ଯ୍ୟଗ୍ରହଣ। ହଁ ଦର୍ଶକ ବନ୍ଧୁ, ଏହି ବର୍ଷର ଶେଷ ସୂର୍ଯ୍ୟଗ୍ରହଣ କେଉଁ କେଉଁ ରାଶିକୁ କ'ଣ କ'ଣ ଫଳ ଦେବ, କେଉଁ କେଉଁ ରାଶିଙ୍କ ପାଇଁ ଶୁଭ ଫଳ ରହିଛି, ସେ ବିଷୟରେ ଜାଣିଲେ। ସୂର୍ଯ୍ୟଗ୍ରହଣ ପ୍ରାୟତଃ ଅଶୁଭ ମନାଯାଇଥାଏ, କିନ୍ତୁ ଏହି ସୂର୍ଯ୍ୟଗ୍ରହଣ ଦ୍ୱାରା କିଛି ରାଶିଙ୍କ ପାଇଁ ନକାରାତ୍ମକ ପ୍ରଭାବ ପଡ଼ୁଥିବା ସମୟରେ ଆଉ କିଛି ରାଶିଙ୍କ ପାଇଁ ସକାରାତ୍ମକ ପ୍ରଭାବ ପଡ଼ିଛି, ପଡ଼ିବାକୁ ଯାଉଛି। ତେଣୁ ସକାରାତ୍ମକ ପ୍ରଭାବ ପଡ଼ିଥିବା ଶୁଭ ରାଶି ଗୁଡ଼ିକ ହେଉଛନ୍ତି ମିଥୁନ ରାଶି, 1 ନମ୍ବରରେ ମିଥୁନ ରାଶି, 2 ନମ୍ବରରେ ସିଂହ ରାଶି, 3 ନମ୍ବରରେ ତୁଳା ରାଶି, 4 ନମ୍ବରରେ ବିଛା ରାଶି, ହଁ ଦର୍ଶକ ବନ୍ଧୁ, ଏବଂ 5 ନମ୍ବରରେ ମକର ରାଶି। ଏହି 5ଟି ରାଶି ପାଇଁ ଏହି ବର୍ଷ ଶେଷ ସୂର୍ଯ୍ୟଗ୍ରହଣ ଶୁଭ ଫଳ ଦେବାକୁ ଯାଉଛି। ତା ସହିତ ଏହି ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଉନ୍ନତି ଘଟିବାକୁ ଯାଉଛି। ସୂର୍ଯ୍ୟପରାଗ ଦ୍ୱାରା ଏହି ରାଶିମାନଙ୍କର ଭାଗ୍ୟ ଫିଟିବାକୁ ଯାଉଛି। ସୂର୍ଯ୍ୟଗ୍ରହଣ ଏହି ରାଶିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବାକୁ ଯାଉଛି। ତେବେ ଏହି ସୂର୍ଯ୍ୟଗ୍ରହଣରେ ଶୁଭ ଫଳ ପ୍ରାପ୍ତ କରୁଥିବା ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି ଆପଣଙ୍କ ରାଶି ଥାଏ, ତେବେ ନିଶ୍ଚିନ୍ତ ଭାବେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ଲେଖିବେ। ନିଶ୍ଚିନ୍ତ ଭାବେ ଆପଣଙ୍କ ଜୀବନରେ ଶୁଭ ସମୟ ଅତ୍ୟନ୍ତ ଶୀଘ୍ର ଆସିବାକୁ ଯାଉଛି। ଆସନ୍ତା 14 ତାରିଖ ଶନିବାର ଦିନ ସୂର୍ଯ୍ୟଗ୍ରହଣ ହେବା ସମୟରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ରାତି 8ଟା 34 ମିନିଟରେ ଆରମ୍ଭ ହେବ ଓ ବିଳମ୍ବିତ ରାତି 2ଟା 25 ମିନିଟରେ ଏହି ସୂର୍ଯ୍ୟଗ୍ରହଣ ଶେଷ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଗ୍ରହଣ କିଛି ରାଶିଙ୍କ ପାଇଁ ନକାରାତ୍ମକ ପ୍ରଭାବ ପଡ଼ିବ ଓ କିଛି ରାଶିଙ୍କ ପାଇଁ ସକାରାତ୍ମକ ପ୍ରଭାବ ପଡ଼ିବ। ଯେଉଁ ଯେଉଁ ରାଶିଙ୍କ ପାଇଁ ସକାରାତ୍ମକ ପ୍ରଭାବ ପଡ଼ିବ, ସେସବୁ ବିଷୟରେ ଆମେ ଆପଣଙ୍କୁ ଜଣାଇଦେଲୁ। ଆଉ ଥରେ କହିଦିଅନ୍ତୁ, କହିଦେଉଛୁ ଦର୍ଶକ ବନ୍ଧୁ, ଆଉ ଥରେ ସେଇ ଭାଗ୍ୟଶାଳୀ ଶୁଭ ରାଶିମାନଙ୍କ ବିଷୟରେ କହିଦେଉଛୁ, ମନେ ରଖନ୍ତୁ ଦର୍ଶକ ବନ୍ଧୁ। ଏହି ବର୍ଷ ଶେଷ ସୂର୍ଯ୍ୟ ଗ୍ରହଣରେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି ଏବଂ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହି ରାଶି ଗୁଡ଼ିକ ମଧ୍ୟରୁ ଯଦି ଆପଣଙ୍କ ସାଙ୍ଗସାଥି, ପରିବାର, ବନ୍ଧୁବାନ୍ଧବଙ୍କ ମଧ୍ୟରେ କେହି ଥାଆନ୍ତି, ତେବେ ସେମାନଙ୍କ ପାଖକୁ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।